ନମସ୍କାର ବନ୍ଧୁଗଣ, ଆସନ୍ତୁ ଭାରତ ବିଷୟରେ କିଛି ଜାଣିବା। ଏସିଆ ମାନଚିତ୍ରରେ ଭାରତ ଦକ୍ଷିଣ ଦିଗରେ ଅବସ୍ଥିତ। ବିଷୁବରେଖା ବା ଇକ୍ୱେଟର ଉତ୍ତରରେ ଭାରତ ରହିଛି। କ୍ଷେତ୍ରଫଳ ଅନୁସାରେ ଭାରତ ସପ୍ତମ ବୃହତ୍ତମ ଦେଶ। ଜୁନ୍ 2023 ସୁଦ୍ଧା ଭାରତ ସବୁଠାରୁ ଜନବହୁଳ ରାଷ୍ଟ୍ର ବା ପୃଥିବୀର ଭାରତ ଦେଶରେ ସବୁଠାରୁ ଅଧିକ ଜନସାଧାରଣ ବସବାସ କରନ୍ତି। ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆରବ ସାଗର, ଦକ୍ଷିଣ ପୂର୍ବରେ ବଙ୍ଗୋପସାଗର ସୀମାବଦ୍ଧ ହୋଇ ରହିଛି। ଭାରତର ଉତ୍ତର ପଶ୍ଚିମ ଦିଗରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ରହିଛି। ଉତ୍ତରରେ ଚୀନ, ନେପାଳ, ଭୁଟାନ ରହିଛି। ପୂର୍ବରେ ବାଂଲାଦେଶ, ମିଆଁମାର ରହିଛି। ଭାରତ ମହାସାଗରରେ ଶ୍ରୀଲଙ୍କା ଅବସ୍ଥିତ। ଏହା ବ୍ୟତୀତ ଭାରତରେ ଅନେକ ଗୁଡ଼ିଏ ଦ୍ୱୀପପୁଞ୍ଜ ରହିଛି। ଭାରତ ହିମାଳୟ ବରଫ ଆଚ୍ଛାଦିତ ଉଚ୍ଚତାରୁ ଦକ୍ଷିଣର ଟ୍ରପିକାଲ ବର୍ଷା ଜଙ୍ଗଲ ପର୍ଯ୍ୟନ୍ତ 32,87,263 ବର୍ଗ କିଲୋମିଟର ଅଞ୍ଚଳ ଧାରଣା କରିଛି। ଭାରତ ଉତ୍ତରରୁ ଦକ୍ଷିଣକୁ 3214 କିଲୋମିଟର, ସେଭଳି ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ 2933 କିଲୋମିଟର ରହିଛି। ଏହାର ସ୍ଥଳସୀମା 15,200 କିଲୋମିଟର। ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସମୁଦାୟ ଲମ୍ବ ହେଉଛି 7516.6 କିଲୋମିଟର। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହୋଇଥିଲା। ଭାରତ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଭାରତ ସମ୍ବିଧାନ ଅନୁଯାୟୀ 22ଟି ଭାଷାକୁ ସ୍ୱୀକୃତି ମିଳିଛି। ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ଆର୍ଟିକଲ 343 କ୍ଲଜ୍ 3 ଅନୁସାରେ ସରକାରୀ ଉଦ୍ଦେଶ୍ୟରେ ଇଂରାଜୀ ଭାଷା ବ୍ୟବହାର ଜାରି ରଖିବା ପାଇଁ କ୍ଷମତା ପ୍ରଦାନ କରାଯାଇଛି। ଭାରତ ସରକାର ତଥ୍ୟ ଅନୁସାରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆୟତନ ଦୃଷ୍ଟିରୁ ରାଜସ୍ଥାନ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ। ସାନ ରାଜ୍ୟ ହେଉଛି ଗୋଆ। 2011 ଜନଗଣନା ଅନୁଯାୟୀ ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଲୋକ ବସବାସ କରନ୍ତି। ସିକିମ୍ ରାଜ୍ୟରେ ସବୁଠାରୁ କମ୍ ଜନସାଧାରଣ ବସବାସ କରନ୍ତି। ଆମେ ଯଦି କେନ୍ଦ୍ରଶାସିତ ଅଞ୍ଚଳକୁ ଦେଖିବା, ଦିଲ୍ଲୀରେ ଅଧିକ ଜନସାଧାରଣ ଓ ଲାକ୍ଷାଦ୍ୱୀପରେ କମ୍ ଜନସାଧାରଣ ବସବାସ କରନ୍ତି। ସରକାରୀ ତଥ୍ୟ ଅନୁସାରେ ଭାରତର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ନଦୀଗୁଡ଼ିକ ହେଉଛି ସିନ୍ଧୁ, ବ୍ରହ୍ମପୁତ୍ର, ଗଙ୍ଗା, ଗୋଦାବରୀ, ନର୍ମଦା, କୃଷ୍ଣା, ମହାନଦୀ, କାବେରୀ। ଏହା ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।